ବଲାଙ୍ଗୀର ସମବାୟ ବ୍ୟାଙ୍କ ଟଙ୍କା ଚୋରି ଘଟଣାର ଆଜି ହେଇଛି ପର୍ଦ୍ଦାଫାଶ। ବଲାଙ୍ଗୀର ସମବାୟ ବ୍ୟାଙ୍କରେ ଗତ ଦେଢ଼ ମାସ ହେବ ବ୍ୟାଙ୍କ ଜମାକାରୀଙ୍କ ଟଙ୍କା ଚୋରି ଘଟଣାରେ ଏଥିରେ ବଡ଼ ଧରଣର ଗୋଷ୍ଠୀ ଥିବା ସନ୍ଦେହ କରି ଦୁର୍ନୀତିର ତଦନ୍ତ କ୍ରାଇମବ୍ରାଞ୍ଚ କରୁ ବୋଲି ଦାବି କରିଥିଲେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ବୋର୍ଡ ନିର୍ଦ୍ଦେଶକ ସାନନ୍ଦ ମେହେର ଓ ଉପସଭାନେତ୍ରୀ ପୁଷ୍ପଲତା ଭୋଇ। ସୂଚନା ଥାଉ କି, ଜଣେ ଅସ୍ଥାୟୀ କର୍ମଚାରୀ ନୀଳମଣି ତ୍ରିପାଠୀ ନାମକ 34 ବର୍ଷ ବୟସ ଜଣେ ବ୍ୟକ୍ତିଙ୍କ ପ୍ରତି ସନ୍ଦେହ ହେଉଥିଲା। ତାପରେ ବଲାଙ୍ଗୀର ପୋଲିସ ଏସଡିପିଓଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରି ତା ଘଟଣାର ଛାନଭିନ ଚଳାଇଥିଲେ ଓ ପୋଲିସ ତାର ଆଜି ପର୍ଦ୍ଦାଫାଶ କରିଛି। ସେ ବ୍ୟକ୍ତି ବ୍ୟାଙ୍କରେ କେହି ନଥିବା ସମୟରେ ବ୍ୟାଙ୍କରୁ 12ଟି ଏଟିଏମ୍ କାର୍ଡ ଓ ତାର ପାସୱାର୍ଡ ମଧ୍ୟ ନିରୋଳା ସମୟରେ ଚୋରି କରି ଆଣିଥିଲେ। ପରେ ସେ ତାଙ୍କର ବିଶ୍ୱସ୍ତ ଜଣେ ଯୁବକ ଶାଶ୍ୱତ କୁମାର ମିଶ୍ର ନାମକ, ବୟସ 24 ବର୍ଷ, ତାଙ୍କୁ କହି ନୀଳମଣି ବଲାଙ୍ଗୀରରେ ନିଛାଟିଆ ସ୍ଥାନମାନଙ୍କରେ ଥିବା ଏଟିଏମ୍ ଗୁଡ଼ିକୁ ପଠାଇ ପଇସା ବାହାର କରି ଆଣି ନୀଳମଣିକୁ ଦେଉଥିଲେ। ସେ ଯେତେବେଳେ ପଇସା ପାଇଁ ପଠାଉଥିଲା, ସେତେବେଳେ ଉକ୍ତ ଯୁବଟିକୁ ହେଲମେଟ ତଥା ଅନେକ ପ୍ରକାର ବସ୍ତ୍ର ପରିଧାନ କରି ପଠାଉଥିଲା। ଆଜି ଉକ୍ତ 12ଟି ଏଟିଏମ୍ରୁ 8,31,000 ଟଙ୍କା ବାହାର କରିଥିବା ସୂଚନା ଦେଇଛି ପୋଲିସ। ପୋଲିସ ତାଠୁ ଅନେକ ଗୁଡ଼ିଏ ବ୍ୟାଙ୍କ ପାସ୍ ବହି, ବ୍ୟବହାର କରୁଥିବା ହେଲମେଟ, ତିନୋଟି ସାର୍ଟ, ଗୋଟିଏ ପ୍ୟାଣ୍ଟ, ଏହି ସବୁ ଜିନିଷ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଆରକ୍ଷୀ ଅଧିକାରୀ ଏମ୍ ସୋ ସନ୍ଦୀପ ସମ୍ପତ। ଆଜିର ମୁଖ୍ୟ ଖବର ଏଇଠି ରଖୁଛୁ। ନମସ୍କାର।